ଗୃହ ଓ ନଗର ଉନ୍ନୟନ ବିଭାଗର ଯେଉଁ ପ୍ରସ୍ତାବ ଥିଲା, ସେଇଟା ଅଛି ଗୋଟେ ନୂତନ ସହର ବିକାଶ ଯୋଜନା। ଏଇଟା ଭୁବନେଶ୍ୱରର ନ୍ୟୁ ସିଟି ପାଇଁ। ଆପଣଙ୍କ ମନେ ଥିବ, ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି ଏବଂ Surbana Jurong Infrastructure Private Limited, Singapore, ତାଙ୍କ ଭିତରେ 17 ଜାନୁଆରୀ 2025କୁ ଗୋଟିଏ MOU ହୋଇଥିଲା, ଯେତେବେଳେ ସିଙ୍ଗାପୁରର ରାଷ୍ଟ୍ରପତି ଭୁବନେଶ୍ୱର ଗସ୍ତକୁ ଆସିଥିଲେ। ସେହି MOUକୁ ଆଗକୁ ନେଇ କରିକି ଗୋଟେ କନସଲଟାନ୍ସି ପ୍ରୋଜେକ୍ଟ, ଯାହାକି ଏ ନୂଆ ଭୁବନେଶ୍ୱର ପାଇଁ ଗୋଟେ ମାଷ୍ଟର ପ୍ଲାନ୍ ତିଆରି ହେବ, ସେଥିପାଇଁ ଗୋଟେ ଏଗ୍ରିମେଣ୍ଟ ହେଇଛି। ଏଇଟା ସୁବର୍ଣ୍ଣ ଜୁରଙ୍ଗ ଇନଫ୍ରାଷ୍ଟ୍ରକ୍ଚର ପ୍ରାଇଭେଟ ଲିମିଟେଡକୁ 16 କୋଟି 23 ଲକ୍ଷର ଗୋଟେ ପ୍ରୋଜେକ୍ଟ ଦିଆହେଇଛି। ଏହି ନୂଆ ସିଟି ପାଇଁ ଗୋଟେ ମାଷ୍ଟର ପ୍ଲାନ୍ ତିଆରି ହେବ। ଅନୁମାନ କରାଯାଇଛି, ଏ ଯେଉଁ ନୂଆ ସିଟି ଅଛି, ଏଠି 8,180 କୋଟିଟଙ୍କା 15 ବର୍ଷରେ ଖର୍ଚ୍ଚ ହେବ। 5 ବର୍ଷ ପାଇଁ 1,342 କୋଟିଟଙ୍କାର ପ୍ରାବଧାନ ରଖାଯାଇଛି। ଆଶା କରାଯାଉଛି କି ବାକି ଯେତେ ପଇସା ଦରକାର ପଡ଼ିଛି, ସେଇଟା ପ୍ରାଇଭେଟ ପବ୍ଲିକ ପାର୍ଟନରସିପ୍ ଯୋଗୁଁ ଆସିବ। ଏ ପ୍ରୋଜେକ୍ଟଟା 800 ଏକର ଉପରେ ଅଛି। ଏଇଟା ଗୋଟପଟନା, ମାଲିପଡ଼ା ଆଉ ଦଶପୋଟ ମୌଜାକୁ ନେଇକି ନୂଆ ସିଟି କରାଯିବ। ତ ଏହା ପ୍ରୋଜେକ୍ଟ ପରେ Subarna Jurong Infrastructure Private Limited, Singapore, ସେମାନେ ଏଇ ଜାଗାର ଗୋଟେ master plan, detail master plan ତିଆରି କରିବେ।